ଦେଶରେ ଅହେତୁକ ଭାବରେ ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି ଅସନ୍ତୋଷ। ଏହି ଦର ସାଧାରଣ ଓ ମଧ୍ୟବିତ୍ତଙ୍କ ଲାଗି ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ପ୍ରତିବାଦ କରିଛି କଂଗ୍ରେସ। ଆଜି ଯୁବ କଂଗ୍ରେସ ପକ୍ଷରୁ ରାଜଧାନୀ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ଏବେ 91ରୁ ଅଧିକ ଟଙ୍କା ରହିଛି ପେଟ୍ରୋଲ ଦର। ସିଏନଜି ଏବଂ ଡିଜେଲ କଥା ନ କହିବା ଭଲ, ପ୍ରତିଦିନ ବଢୁଛି ଏହାର ଦର। ତେବେ ଆଗାମୀ ଦିନରେ ଦର ନ କମାଇଲେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଉପରୁ ଭ୍ୟାଟ ହଟାଉଛନ୍ତି ଏବଂ ସାଧାରଣ ଲୋକେ ଟିକେ ଆଶ୍ୱସ୍ତି ପାଉଛନ୍ତି। Bureau report, P9 News Odia.